ଆପଣମାନଙ୍କୁ ତ ଭଲକି ଜଣାଥିବ କି କରୋନା ଭୁକିଲା, କୁନ୍ଥା କୋଠିରେ ଘୋଣା ଖାଇଲା। ଏମିତି ଫୋଡ଼ିଲେ ଇଞ୍ଜେକ୍ସନ, ଦୌଡ଼ିକି ପଳେଇଲା ଟେନସନ। ଟେନସନ ସିନା କରୋନାର ଦୌଡ଼ିକି ପଳେଇଲା, କିନ୍ତୁ ସରକାର ଯାହା କଲେ ଇଏ ଆମ ଗାଁ ପିଲାଙ୍କୁ ବିଲକୁଲ ହଜମ ହେଲାନି ରେ।
ସ୍କୁଲର ତାଲା ଯୋଉ ପଡ଼ିଥିଲା ନା, ଚଟିକି ଫିଟେଇ ଦେଲେ, ବଢ଼ିଗଲା ଟେନସନ୍। ଆଉ ଉଫ୍, କି ଟେନସନରେ! ମାନେ ଯୋଉଦିନ ଦୀପିକା ପାଦୁକୋନ ବାହା ହେଇଗଲା, କପିଲ ଶର୍ମା ଯେତିକି ଟେନସନ୍ ରହୁଥିଲା, ଇଏ ଛୁଆ ବେଶୀ ଟେନସନକୁ ପଳେଇଲେ ବାପାଲୋ।
କିନ୍ତୁ
ଧନୀ ଘରର ପିଲାଙ୍କର ବିଲକୁଲ ଟେନସନ୍ ନାହିଁ ଏ ବାବଦକୁ ନା, ସେ ରେଡି ଅଛନ୍ତି ପାଠ ସାଠ ପଢିକି ବୁଲିବା ନାଗି ଚାହୁଁଛନ୍ତି, ଟାଇମ୍ ୱେଷ୍ଟ କରିବେ। ଇଏ ଏମିତି ଟାଇମ୍ ୱେଷ୍ଟ କରୁଛନ୍ତି ଏ ଗାଁ ପିଲା, ତାଙ୍କୁ ପାଠ ପଢିବାକୁ ତ ବିଲକୁଲ ଇଚ୍ଛା ହଉନି। ଆଉ ଧନୀ ଘରର ବାପା
ଟିକେ ଡିଫରେନ୍ସଟା ଦର୍ଶେଇ ଦଉଛି, ଶୁଣିକି ଯାଆନ୍ତୁ, ବିଲକୁଲ ଯାଆନ୍ତୁନି। ମୁଁ ହାତ ଯୋଡ଼ିକି ମୋ ପାଚିଲା ବାଳ ଛୁଇଁକି କହୁଛି, ଭାରି ଖୁସି ହେବେ। ଦେଖ ଦେଖ, ଏନ୍ଜୟ କର ଲାଷ୍ଟ ଟାଇମ୍।
ଧନୀ ଘରର ବାପ ତା ପୂର୍ବ ଦିନ ଯୋଉଦିନ ସ୍କୁଲ ଖୋଲିଲା, ମଦଟି ମାରିଦେଇକି ଯାହା ହଉଥିବରେ,
ବେଟା, ତୁମର your school ଦରୱାଜା is going to ଡିସମ,
ମାନେ ଖୋଲିବ।
Then you tell me how is the josh.
ବାବାଲୋ, ସେ ଫିଲ୍ମ ପ୍ରବଳ ଦେଖିଛି। ଛୁଆ ଯେ ହନୁମାନ ଭଳିଆ ଡିଆଁ ମାରିକି ଖଟରୁ ତଳକୁ ଆସିକି
I papa.
Same question ଯଦି ତମେ ଗାଁ ପିଲାଙ୍କୁ ପଚାରି ଦେଇଛ ନା, ହାଉ is the ଜୋସ୍, ଇସ୍ କି ରେଜଲ୍ଟ ମିଳିବ ରେ ତମକୁ।
हम मर जाएंगे, स्कूल नहीं जाएंगे, ଆମକୁ ଅଣ୍ଡା ନ ଦିଅ, ସ୍କୁଲ ଯିବାନି।
ଆଉ ଛାଡ଼ି ଦିଅରେ, ମାନେ ସେ କହୁଛନ୍ତି, ଦୟାକରି
କହୁଛନ୍ତି, ଆମକୁ ୟୁକ୍ରେନ ବରଂ ପଠେଇ ଦିଅ, ମିସାଇଲ ମାଡ଼ ଆମକୁ ହେଇଯାଉ, କିନ୍ତୁ ସ୍କୁଲ ଯିବାକୁ କୁହନି।
ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର, ଏଇ ଚାରିଟା ଜିନିଷ କର। ସେପଟେ ଗୋଟେ ଛୋଟ ପିଲାଟେ ଛିଡ଼ା ହେଇକି ଦେଖୁଛି, କହୁଛି ଏ ପିଲାଟା ପାଗଳ ହେଇଗଲା ବୋଧେ, ବୁଝିପାରୁଛୁ?